କରନି। ଏହାକୁ ଇଂଲିଶରେ କହିବା Don't panic. Don't panic. ଭୟ କରନି। ନେକ୍ସଟ ଦେଖିବା। ମୁଁ ସେମିତି ଅନୁଭବ କରୁନି। ଏହାକୁ ଇଂଲିଶରେ କହିବା I don't feel so. I don't feel so. ଏବେ ନେକ୍ସଟ ଦେଖିବା। ମୋ ଆଖିକୁ ଦେଖ। ଏହାକୁ ଇଂଲିଶରେ କହିବା Look into my eyes. Look into my eyes. ମୋ ଆଖିକୁ ଦେଖ। ଏବେ ନେକ୍ସଟ ଦେଖିବା। ତୁମେ ଜଣେ ଲୋଭୀ ବ୍ୟକ୍ତି। ଏହାକୁ ଇଂଲିଶରେ କହିବା You are a greedy person. You are a greedy person. ଏବେ ନେକ୍ସଟ ଦେଖିବା। ମୁଁ ତୁମକୁ ଭଲ ଭାବରେ ଜାଣେ। ଏହାକୁ ଇଂଲିଶରେ କହିବା I know you very well. I know you very well. ମୁଁ ତୁମକୁ ଭଲ ଭାବରେ ଜାଣେ। ଏବେ ନେକ୍ସଟ ଦେଖିବା। ତୁମର ଯାହା ଅଛି ସେଥିରେ ଖୁସି ହୁଅ। ଏହାକୁ ଇଂଲିଶରେ କହିବା Be happy with what you have. Be happy with what you have. ଏବେ ନେକ୍ସଟ ଦେଖିବା। ମୁଁ ତୁମ ସହିତ ବହୁତ ଖୁସି। ଏହାକୁ ଇଂଲିଶରେ କହିବା I am very happy with you. I am very happy with you. ଏବେ ନେକ୍ସଟ ଦେଖିବା। ତୁମେ ଭୟ କର ନାହିଁ ବା ଭୟ କରନି। ଏହାକୁ ଇଂଲିଶରେ କହିବା You don't be afraid. You don't be afraid. ଏବେ ନେକ୍ସଟ ଦେଖିବା। ମୁଁ ତୁମ ସହିତ ଅଛି। ଏହାକୁ ଇଂଲିଶରେ କହିବା I am with you. I am with you. ଏବେ ନେକ୍ସଟ ଦେଖିବା। କୁଆଡ଼େ ଯିବା? ଏହାକୁ ଇଂଲିଶରେ କହିବା Where to go. Where to go. କୁଆଡ଼େ ଯିବା? ନେକ୍ସଟ। ମୋତେ ସଂଗ୍ରହାଳୟକୁ ନେଇଯାଅ। ଇଂଲିଶରେ କହିବା Take me to the museum. Take me to the museum. ଏବେ ନେକ୍ସଟ ଦେଖିବା। ହେଲମେଟ୍ ପିନ୍ଧନ୍ତୁ। ଏହାକୁ ଇଂଲିଶରେ କହିବା Wear the helmet. Wear the helmet. Helmet ପିନ୍ଧନ୍ତୁ। ଏବେ ନେକ୍ସଟ ଦେଖିବା। ନିୟମ ମାନନ୍ତୁ କୁ ଇଂଲିଶରେ କହିବା Obey the rules. Obey the rules. ନିୟମ ମାନନ୍ତୁ। ଏବେ ନେକ୍ସଟ ଦେଖିବା। ଜୋରରେ ବାଇକ୍ ଚଲାନ୍ତୁ ନାହିଁ। ଏହାକୁ ଇଂଲିଶରେ କହିବା Don't ride bike very fast. Don't ride bike very fast. Next. ଏହାକୁ ଜୋରରେ ଧର ବା ଜାବୁଡ଼ିକି ଧର। ଏହାକୁ ଇଂଲିଶରେ କହିବା Hold it tightly. Hold it tightly. ଏବେ ନେକ୍ସଟ ଦେଖିବା। ଫୋନ୍ ଉଠାନ୍ତୁ। ଏହାକୁ ଇଂଲିଶରେ କହିବା Pick up the phone. Pick up the phone. Phone ଉଠାନ୍ତୁ। ଏବେ ନେକ୍ସଟ ଦେଖିବା। ତୁମେ ମୋ ଫୋନ୍ ଉଠେଇଲ ନାହିଁ ବା ଉଠେଇଲନି। ଏହାକୁ ଇଂଲିଶରେ କହିବା You did not pick up my call. You did not pick up my call. ଏବେ ନେକ୍ସଟ ଦେଖିବା। ତୁମ ଫୋନ୍ ଲାଗୁନି। ଏହାକୁ ଇଂଲିଶରେ କହିବା Your phone is not reachable. Your phone is not reachable. ତୁମ ଫୋନ୍ ଲାଗୁନି। ଏବେ ନେକ୍ସଟ ଦେଖିବା। ମୁଁ ତୁମକୁ ମେସେଜ କରିଦେଇଛି। ଏହାକୁ ଇଂଲିଶରେ କହିବା I have messaged you or you can say I have texted you. Okay. ଏବେ ନେକ୍ସଟ ଦେଖିବା। ତୁମେ ମୋତେ ଗୋଟେ ମେସେଜ ପଠେଇ ଦିଅ। ଏହାକୁ ଇଂଲିଶରେ କହିବା You drop me a message or you can say you drop me a text. Okay, next ଦେଖିବା। ମୁଁ ତୁମକୁ ହ୍ୱାଟ୍ସଆପ୍ରେ ମେସେଜ କରିଛି। ଏହାକୁ ଇଂଲିଶରେ କହିବା I have messaged you on WhatsApp. I have messaged you on WhatsApp. Next ଦେଖିବା। ଆପଣ କିଏ? ଯଦି କାହାକୁ ଚିହ୍ନି ନଥାନ୍ତି, ଫାଷ୍ଟ କ'ଣ ପଚାରନ୍ତି? ଆପଣ କିଏ? ଇଂଲିଶରେ କହିବା Who are you? Who are you? ଆପଣ କିଏ? ଏବେ ନେକ୍ସଟ ଦେଖିବା। ମୁଁ ତୁମକୁ ଚିହ୍ନି ପାରିଲିନି। ଏହାକୁ ଇଂଲିଶରେ କହିବା I did not recognize you. I did not recognize you. ଏବେ ନେକ୍ସଟ ଦେଖିବା। ମୁଁ ତୁମ ନମ୍ବର ନେଇପାରିବି କି?
ଏହାକୁ ଇଂଲିଶରେ କହିବା, Can I get your number? Can I get your number? ଏବେ ନେକ୍ସଟ ଦେଖିବା। ହଁ, କାହିଁକି ନୁହେଁ। ଏହାକୁ ଇଂଲିଶରେ କହିବା, Yes, why not? Yes, why not? ହଁ, କାହିଁକି ନୁହେଁ। ଏବେ ନେକ୍ସଟ ଦେଖିବା। ସେ ବହୁତ କଥା କୁହନ୍ତି। ଏହାକୁ ଇଂଲିଶରେ କହିବା, ଯଦି ମେଲ୍ ଥିବେ ତାହେଲେ କହିବେ He is very talkative. Then female ଥିଲେ କହିବେ She is very talkative. Next ଦେଖିବା। ଆପଣ ତାଙ୍କୁ କିପରି ଜାଣନ୍ତି? ଏହାକୁ ଇଂଲିଶରେ କହିବା, How do you know him? How do you know him? ଏବେ ନେକ୍ସଟ ଦେଖିବା। ସେ ମୋ ପିଲାଦିନର ସାଙ୍ଗ ବା ମୋ ପିଲାଦିନର ବନ୍ଧୁ। ଇଂଲିଶରେ କ'ଣ କହିବା? He is my childhood friend. He is my childhood friend. Next, ସେ ତୁମ ସହିତ କଥା ହେବେ। ଏହାକୁ ଇଂଲିଶରେ କହିବା, He will talk to you. He will talk to you. ସେ ତୁମ ସହିତ କଥା ହେବେ। ଏବେ ନେକ୍ସଟ ଦେଖିବା। ତୁମକୁ ଦେଖିକି ଖୁସି ଲାଗିଲା। ଏହାକୁ ଇଂଲିଶରେ କହିବା, Nice to see you. Nice to see you. ତୁମକୁ ଦେଖିକି ଖୁସି ଲାଗିଲା। ଏବେ ନେକ୍ସଟ ଦେଖିବା। ବର୍ତ୍ତମାନ ବହୁତ ଡେରି ହେଲାଣି। ଏହାକୁ ଇଂଲିଶରେ କହିବା, It's too late now. It's too late now. ବର୍ତ୍ତମାନ ବହୁତ ଡେରି ହେଲାଣି। ଏବେ ନେକ୍ସଟ ଦେଖିବା। ମୋତେ ଘରକୁ ଯିବାକୁ ପଡ଼ିବ। ଏହାକୁ ଇଂଲିଶରେ କହିବା, I have to go home. I have to go home. ଏବେ ନେକ୍ସଟ ଦେଖିବା। ଆପଣ ତାଙ୍କୁ ଦେଖିଛନ୍ତି କି? ଏହାକୁ ଇଂଲିଶରେ କହିବା, Have you seen him? Have you seen him? ଆପଣ ତାଙ୍କୁ ଦେଖିଛନ୍ତି କି? ନେକ୍ସଟ, ନା, ମୁଁ ତାଙ୍କୁ ଦେଖିନି। ଏହାକୁ ଇଂଲିଶରେ କହିବା, No, I did not see him. No, I did not see him. ଆଜିର ହୋମୱାର୍କ ନମ୍ବର 1, ତୁମେ ଏବେ କେଉଁଠି ଅଛ? ନମ୍ବର 2, ମୁଁ ଡାକ୍ତରଖାନାରେ ଅଛି। ଇଂଲିଶରେ କ'ଣ ହେବ ଟ୍ରାନ୍ସଲେଟ୍ କରିକି କମେଣ୍ଟ କରିକି ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। Thank you. Thanks for watching.